ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଖ୍ରୀଷ୍ଟିଆନ ମାନଙ୍କର ବାଇବଲ ଆତ୍ମିକ ଜୀବନରେ ସେମାନଙ୍କର ଏକ ଗାଇଡଲାଇନ୍, ଆଜ୍ଞା, ଲା, ନିୟମ ଅଟେ। ସେମିତି ହିନ୍ଦୁମାନଙ୍କର ମଧ୍ୟ ଗୋଟିଏ ଗାଇଡଲାଇନ୍ ପାଇଁ, ନିୟମ ପାଇଁ ଆଉ ଲା ପାଇଁ, କାନୁନ ପାଇଁ ତାଙ୍କ ଆତ୍ମିକ ଜୀବନରେ ମନୁସ୍ମୃତି ଅଟେ। ସେହି ମନୁସ୍ମୃତିକୁ ଡକ୍ଟର ବାବା ସାହେବ ଆମ୍ବେଦକର, ଭାରତ ଦେଶର ସମ୍ବିଧାନ ନିର୍ମାତା, ସିଏ ହିନ୍ଦୁ ଧର୍ମଶାସ୍ତ୍ରର ସେ ମନୁସ୍ମୃତି, ଯାହାକୁ ହିନ୍ଦୁମାନେ ଆଇନ ଏବଂ କାନୁନ ବୋଲି ମାନନ୍ତି, ତାହାକୁ ବାବା ସାହେବ ଆମ୍ବେଦକର ଜଳାଇ ଦେଇଥିଲେ। କିନ୍ତୁ ଏହି ବିଷୟକୁ ନେଇ ନାଲି ଗାମୁଛା ଜଣକ 10th fail ବ୍ୟକ୍ତି, ସେ ଜ୍ଞାନ ଦେଉଛନ୍ତି ଓଡ଼ିଶାର ଲୋକମାନଙ୍କୁ। ସେ ଜାଣିନାହାନ୍ତି ଯେ ବାବା ସାହେବ ଆମ୍ବେଦକର କାହିଁକି ମନୁସ୍ମୃତି ଜାଳିଥିଲେ। ତେବେ ଆମମାନଙ୍କ ମଧ୍ୟରେ ଯେଉଁ ଭିଡ଼ିଓ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ପ୍ଲେ କରିବି। ଭାଇ ଜଣକ ବହୁତ ସୁନ୍ଦରରେ ଜବାବ ଦେଇଛନ୍ତି। ପ୍ରଥମେ ଆସନ୍ତୁ ଆମମାନେ ସେଇ ଭିଡ଼ିଓକୁ ଦେଖିବା, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା।
ଦର୍ଶକ ବନ୍ଧୁ, ଗୋଟେ ହିନ୍ଦୁ ଅନପଢ଼ ବ୍ୟକ୍ତି ଅଛନ୍ତି, ସେ କ'ଣ ଭଙ୍ଗିଆ ମାରିଛନ୍ତି, ଚାଲନ୍ତୁ ପ୍ରଥମେ ଭିଡ଼ିଓ ଦେଖିବା ଏଣ୍ଡ ତାଙ୍କୁ ଝାଇଁ ଝାଇଁ ଆନ୍ସର ଦେବା।
ଯେଉଁମାନେ ମନୁସ୍ମୃତିକୁ ଜାଳୁଛନ୍ତି, ସେମାନେ ଭଲ ଭାବରେ ପରଖି ନାହାନ୍ତି କି ଡକ୍ଟର ଆମ୍ବେଦକର ପଢିଥିଲେ କଣ।
ସେମାନେ ମନୁସ୍ମୃତି ପରଖିଥିଲେ କି ନାହିଁ, ଏ କଥା ଯଦି ପଚରାଯାଏ ତ ମୁଁ କହିବି ହଁ, 100% ସେମାନେ ପରଖିଥିଲେ। ଏଇ ପ୍ରଶ୍ନ ମୁଁ ତତେ ପଚାରିବାକୁ ଚାହୁଁଛି ଅନପଢ଼, ତୁ କ'ଣ ପରଖିଛୁ କି?
ଡକ୍ଟର ଆମ୍ବେଦକର ପଢିଥିଲେ କଣ? ଡକ୍ଟର ଆମ୍ବେଦକର ଯୋଉ ପୁସ୍ତକକୁ ପଢିକି ଜାତି ଭେଦଭାବ ଅଛି ବୋଲି ଭାବିକି ପଢିଥିଲେ, ତାହା ସଂସ୍କୃତରେ ଲେଖା ନଥିଲା।
ଆଚ୍ଛା, ପ୍ରକାଶ ଅନପଢ଼ ବାବୁ, ସେଇ କଥା ଯଦି ସାଂସ୍କ୍ରିଟରେ ଲେଖା ହେଇନଥିଲା, ଆଉ କୋଉ ମନୁସ୍ମୃତିରେ ଲେଖା ହେଇଥିଲା, ଆପଣ ହିଁ ଟିକେ କହିଦିଅନ୍ତୁ।
ଯେଉଁମାନେ ମନୁସ୍ମୃତିକୁ ଜାଳୁଛନ୍ତି, ସେମାନେ ଭଲ ଭାବରେ ପରଖି ନାହାନ୍ତି କି ଡକ୍ଟର ଆମ୍ବେଦକର ପଢିଥିଲେ କଣ। ଡକ୍ଟର ଆମ୍ବେଦକର ଯୋଉ ପୁସ୍ତକକୁ ପଢିକି ଜାତି ଭେଦଭାବ ଅଛି ବୋଲି ଭାବିକି ପଢିଥିଲେ, ତାହା ସଂସ୍କୃତରେ ଲେଖା ନଥିଲା।
ଦର୍ଶକ ବନ୍ଧୁ, ଏଠାରେ ଜାହିଲ ଜଣଙ୍କ ଧରା ପଡ଼ିଛନ୍ତି। ଏଇ ଜାହିଲ ଅନପଢ଼ ମିଛ କହିବା ସମୟରେ ମୁଁ ତାଙ୍କୁ ଧରା ପକେଇଛି। ଦର୍ଶକ ବନ୍ଧୁ, ସେ କହୁଛନ୍ତି ଡକ୍ଟର ଭୀମରାव ଆମ୍ବେଦକର ସାହେବ ଯୋଉ ମନୁସ୍ମୃତି ପଢ଼ିଥିଲେ, ତା ମ୍ୟାକ୍ସ ମୁଲରଙ୍କର ମନୁସ୍ମୃତି ଥିଲା। ମ୍ୟାକ୍ସ ମୁଲର 19 ସେଞ୍ଚୁରୀରେ ନିଜ ଅନୁସାରେ ସେ ମନୁସ୍ମୃତିରେ ଘୋଟାଲା କରିଛନ୍ତି, ନିଜ ଅନୁସାରେ ମନୁସ୍ମୃତିକୁ ଟ୍ରାନ୍ସଲେଟ୍ କରି ସେ ଜାତିବାଦ ସୃଷ୍ଟି କରିଛନ୍ତି। ଏଇ କଥା ନାଲି ଗାମୁଛା କହୁଛନ୍ତି। ଏ ନାଲି ଗାମୁଛାର ଦାବା ଏହା ଯେ ଭୀମରାव ଆମ୍ବେଦକର ସାହେବ ଯୋଉ ମନୁସ୍ମୃତି ପଢ଼ିଥିଲେ, ତା ମ୍ୟାକ୍ସ ମୁଲରଙ୍କର ମନୁସ୍ମୃତି ଅଟେ ଆଉ ସାଂସ୍କ୍ରିଟ ମନୁସ୍ମୃତି ତାହା ନୁହେଁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସେଇ କିତାବରୁ ଦେଖେଇବି ଯୋଉ କିତାବକୁ ଏଇ ଦାବା କରୁଛନ୍ତି କି ସାଂସ୍କ୍ରିଟରେ ଜାତିବାଦ ନାହିଁ। ତ ମୋ ହସ୍ତରେ ଅଛି ମନୁସ୍ମୃତି। ଏହା କୌଣସି ମ୍ୟାକ୍ସ ମୁଲର ମନୁସ୍ମୃତି ନୁହେଁ। ମ୍ୟାକ୍ସ ମୁଲର ତ ଇଂଲିଶ ଲାଙ୍ଗୁଏଜରେ ସେ ଟ୍ରାନ୍ସଲେଟ୍ କରିଥିଲେ। ମୁଁ ଆଜି ସାଂସ୍କ୍ରିଟ ଆଣ୍ଡ ହିନ୍ଦୀରେ ଆପଣମାନଙ୍କୁ ଦେଖେଇବି। ଏଇ ବିଜେପି ଦଲାଲକୁ ମୁଁ ପୁରାପୁରି ଏକ୍ସପୋଜ କରିବି, ଆକୁ ମିଥ୍ୟାବାଦୀ ବୋଲି ମୁଁ ଆଜି ସ୍ପଷ୍ଟ ସାବିତ କରିବି। ଦର୍ଶକ ବନ୍ଧୁ, ମୋ ହସ୍ତରେ ଅଛି ମନୁସ୍ମୃତି। ଏହା ଇଣ୍ଡିଆନ ମନୁସ୍ମୃତି ଅଟେ, ସାଂସ୍କ୍ରିଟ ଆଣ୍ଡ ବୋଥ ହିନ୍ଦୀ ଲାଙ୍ଗୁଏଜରେ ମଜୁଦ। ଦର୍ଶକ ବନ୍ଧୁ, ଇଏ କ'ଣ କହୁଛନ୍ତି ବିଜେପି ଦଲାଲ ଅନପଢ଼? ଇଏ କହୁଛନ୍ତି ଡକ୍ଟର ଭୀମରାव ଆମ୍ବେଦକର ସାହେବ ଯୋଉ ମନୁସ୍ମୃତି ପଢ଼ିଥିଲେ, ତା ମ୍ୟାକ୍ସ ମୁଲରଙ୍କର ମନୁସ୍ମୃତି ଅଟେ। ମ୍ୟାକ୍ସ ମୁଲର ହିଁ ନିଜ ଇଚ୍ଛାରେ ସେ ଘାଟାଲା କରିଛନ୍ତି, ନିଜ ଇଚ୍ଛାରେ ସେ ଜାତିବାଦ ବିଷୟ ମନୁସ୍ମୃତିରେ ପୁରାଇଛନ୍ତି। ଯୋଉ ଅରିଜିନାଲ ମନୁସ୍ମୃତି ଅଛି, ସେଠାରେ କୌଣସି ପ୍ରକାର ଜାତିବାଦ ନାହିଁ। ଡକ୍ଟର ଭୀମରାव ଆମ୍ବେଦକର ସାଂସ୍କ୍ରିଟ ଲାଙ୍ଗୁଏଜରେ ମନୁସ୍ମୃତିକୁ ପାଠ କରିନଥିଲେ, ବରଂ ମ୍ୟାକ୍ସ ମୁଲରର ପାଠ କରିଥିଲେ। ତ ମୁଁ ଆଜି ଆପଣମାନଙ୍କୁ କହିବି, ମୋ ହସ୍ତରେ ଅଛି ମନୁସ୍ମୃତି, ଆପଣ ଦେଖିପାରୁଥିବେ। ଅରିଜିନାଲ ଲାଙ୍ଗୁଏଜ ସାଂସ୍କ୍ରିଟରେ ଜାତିବାଦ ଅଛି ନା ନାହିଁ, ଏ ବିଷୟ ମୁଁ ଆପଣଙ୍କୁ ଦେଖି, ଆପଣ ଦେଖିପାରୁଥିବେ। ଏହା ମନୁସ୍ମୃତି chapter number 8, verse number 270, 271, 279, 278। ଏଠାରେ ଦେଖନ୍ତୁ, କୁଟ କୁଟ କି ବିଷୟ ଲେଖାଯାଇଅଛି। ଏଟା କ'ଣ କୁହାଯାଏ ଗଲା? शूद्र द्वारा अहंकार बस में उपेक्षा से द्विजातियों को ब्राह्मण, क्षत्रिय और वैश्यों के नाम और जाति का उच्चारण करने पर उसके मुंह पर 10 अंगुली की लंबी लोहे की जलती कीला ठोक देना चाहिए। ଦର୍ଶକ ବନ୍ଧୁ, ଏହି ମନୁସ୍ମୃତି କୁହେ ଯଦି ଏସସି, ଏସଟି, ଓବିସି ଲୋକ ବ୍ରାହ୍ମଣ କ୍ଷତ୍ରିୟ ମାନଙ୍କୁ ସେମାନଙ୍କର ଜାତି ବିଷୟ ନେଇକି କିମ୍ବା ସେମାନଙ୍କୁ ଉଚି ଆବାଜ କରନ୍ତି, ତାହେଲେ ବ୍ରାହ୍ମଣ ମାନଙ୍କୁ ଏହା କରିବା ଦରକାର ଯେ ସେମାନଙ୍କ ମୁଖରେ, ୟାନି ଶୂଦ୍ରଙ୍କ ମୁଖରେ 10 ଆଙ୍ଗୁଠିର ଜଳୁଥିବା ଲୁହା ଆଇରନ୍ ସେମାନଙ୍କ ମୁଖ ପ୍ରଦେଶରେ ଭର୍ତ୍ତି କରିବା ଦରକାର। ଏହା ସାଂସ୍କ୍ରିଟ ମନୁସ୍ମୃତି କୁହେ। ଓଇରେ ମୂର୍ଖ, ଓଇରେ ଜାହିଲ, ଓଇରେ 10th ଅନପଢ଼, ତୁ କ'ଣ କହୁଥିଲୁ? ଡକ୍ଟର ଭୀମରାव ଆମ୍ବେଦକର ସାହେବ ଏଇ ମନୁସ୍ମୃତିକୁ ପଢି କେମିତି କରିଛନ୍ତି? ସେ ତମର ତମାମ ଶାସ୍ତ୍ରକୁ ପଢିକି ଛାରଖାର କରିଦେଇଛନ୍ତି, ସେଥିପାଇଁ ତୋତେ ଜଲନ ଲାଗୁଛି।
ମୁଁ ଆରମ୍ଭରୁ କହି ଆସିଅଛି, ଯେପର୍ଯ୍ୟନ୍ତ ST, SC, OBC ଲୋକମାନେ ନିଜର ଇତିହାସ କିମ୍ବା ମନୁସ୍ମୃତିକୁ ପଢ଼ିବେ ନାହିଁ କିମ୍ବା ଭାରତର ସମ୍ବିଧାନ 1950 ମସିହା ପୂର୍ବେ ST, SC, OBC ମାନଙ୍କୁ ବ୍ରାହ୍ମଣ ହିନ୍ଦୁମାନେ କେମିତି ଅତ୍ୟାଚାର କରୁଥିଲେ ତାହା ଜାଣିବେ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ନିଜକୁ ହିନ୍ଦୁ ବୋଲି କହୁଥିବେ। ମନୁସ୍ମୃତିକୁ ବାବା ସାହେବ ଆମ୍ବେଦକର ଜାଳିଦେଲେ କାହିଁକି? ସେଠାରେ ଥିଲା ST, SC, OBC ମାନଙ୍କୁ ଅତ୍ୟାଚାର, ଭେଦଭାବ। ଆଉ କୌଣସି ମୁହୂର୍ତ୍ତରେ ଯଦି କିଛି ବି ହୁଏ, ଯଦି ST, SC, ଓବିସିର ଲୋକମାନେ ବ୍ରାହ୍ମଣମାନଙ୍କୁ ଉଚ୍ଚ ଆବାଜରେ କଥା କୁହନ୍ତି, ତେବେ ବ୍ରାହ୍ମଣମାନେ କ'ଣ କରିବା ଦରକାର? 10 ଆଙ୍ଗୁଳି ପଡ଼ିଲା ପରେ ମାନେ ଲୁହାକୁ ଗରମ କରି ସେଇ ST, SC, OBC ମାନଙ୍କ ମୁଖରେ ଗେଞ୍ଜି ଦେବା ଦରକାର। ଏମିତି ଏମିତି ଶିକ୍ଷା ଅଛି। ST, SC, OBC ଲୋକମାନେ ଯଦି କୌଣସି ହିନ୍ଦୁ ଶାସ୍ତ୍ରର ଶ୍ଲୋକକୁ ଶୁଣିବେ କିମ୍ବା ପଢ଼ିବେ କିମ୍ବା ଉଚ୍ଚାରଣ କରିବେ, ତେବେ ତାଙ୍କ କାନରେ ଗରମ କରିକି ପିତ୍ତଳ ଢାଳି ଦିଅ। ଏହି ପ୍ରକାର ବିଷୟ ମନୁସ୍ମୃତିରେ ଅଛି। ଆଉ ଏମାନେ ଆଜି ଧରା ପଡ଼ୁଛନ୍ତି, ଏକ୍ସପୋଜ ହେଉଛନ୍ତି, ଆଉ ଏମାନେ ଆସିକି ଗୁଡ଼ାଏ କଥା କହୁଛନ୍ତି। এই ଭିଡ଼ିଓରେ ଆମେ ସ୍ପଷ୍ଟ ଭାବରେ ଦେଖିଲୁ, ଏହି ପ୍ରକାର ପୁସ୍ତକକୁ ବାବା ସାହେବ ଆମ୍ବେଦକର ଜଳେଇଥିଲେ। କ'ଣ ଆଜିକାର ଏହି ସମାଜରେ ଏହି ପ୍ରକାର ଶିକ୍ଷା ଆମ ସମାଜ ପାଇଁ ଉପଯୁକ୍ତ କି? ଏହା ମୁଁ ଆପଣ ପ୍ରତ୍ୟେକ ପବ୍ଲିକକୁ ପ୍ରଶ୍ନ କରିବା ପାଇଁ ଚାହିଁବି। କ'ଣ ଭୀମରାଓ ଆମ୍ବେଦକର ସମ୍ବିଧାନ ଯିଏ ପ୍ରଣୟନ କରିଛନ୍ତି, ସେ ସମ୍ବିଧାନ ଲେଖିଛନ୍ତି, ଏହି ସମସ୍ତ ଶାସ୍ତ୍ରରେ, ଯେଉଁ ହିନ୍ଦୁ ଶାସ୍ତ୍ରରେ ଭେଦଭାବ, ଜାତି ପ୍ରଥା, ଅଛୁଆଁ ଭେଦଭାବ ଆଉ ST, SC, OBC ମାନଙ୍କୁ ବ୍ରାହ୍ମଣମାନଙ୍କର ନିର୍ଯାତନା, ଏହି ସମସ୍ତ ବିଷୟକୁ ସହି ନପାରି ବାବା ସାହେବ ଆମ୍ବେଦକର ସେହି ହିନ୍ଦୁମାନଙ୍କର ଧର୍ମଶାସ୍ତ୍ରକୁ ଜଳେଇଥିଲେ। ଆଉ ଯେଉଁ ସବୁ ନିୟମ ହିନ୍ଦୁ ପୁସ୍ତକରେ ରହିଅଛି, ତାହାକୁ ବାବା ସାହେବ ଆମ୍ବେଦକର ଭାରତ ଦେଶର ସମ୍ବିଧାନରେ ତାହା ଅପରାଧ ବୋଲି ଘୋଷଣା କରେ। ଏହି ବିଷୟକୁ ମୁଁ ଆପଣଙ୍କୁ କହିବି, ST, SC, OBC ଲୋକ ନିଜର ଇତିହାସ ଜାଣିବେ ନାହିଁ, ତେବେ ଏମିତି ହିଁ ଆପଣ ନିଜକୁ ହିନ୍ଦୁ କହୁଥିବେ। ଆଜି ମଧ୍ୟ ଆପଣଙ୍କୁ ସେମାନେ ହିନ୍ଦୁ ବୋଲି ତ କହୁଅଛନ୍ତି, କିନ୍ତୁ ହୃଦୟରେ ସେମାନେ ଗ୍ରହଣ କରିବେ ନାହିଁ। ଅନେକ ଲୋକମାନେ ବାହାରେ ଦେଖାଣିବା ପାଇଁ ଆଜି ତାଙ୍କର ଧର୍ମ ଯେ ଏକ୍ସପୋଜ ହେଉଅଛି, ଏହା ଜାଣି ଲୋକମାନେ କି ପ୍ରକାର ଭାବରେ ବର୍ଣ୍ଣନା କରୁଅଛନ୍ତି। ଏହି ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆଉ ବାବା ସାହେବ ଆମ୍ବେଦକରକୁ ଯଦି ଆପଣ ମାନୁଛନ୍ତି ଯେ ଆମ ସମସ୍ତଙ୍କୁ ସମାନତାର ଅଧିକାର ଦେଲେ, ଶେଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ବୋଲି ସମ୍ବିଧାନରେ ଲେଖିଲେ, କିନ୍ତୁ ହିନ୍ଦୁମାନଙ୍କର ଧର୍ମଶାସ୍ତ୍ର ଭେଦଭାବ ଆମମାନଙ୍କୁ ରଖିଥିଲା, ଉଚ୍ଚ ନୀଚ କରିକି ରଖିଥିଲା। କିନ୍ତୁ ବାବା ସାହେବ ଆମ୍ବେଦକର କଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। କ'ଣ ଭାରତ ଦେଶର ସମ୍ବିଧାନ ଆପଣଙ୍କୁ ଭଲ ଲାଗିଲା ନା ହିନ୍ଦୁ ଶାସ୍ତ୍ରରେ ଥିବା ସେହି ଜାତି ପ୍ରଥା? ଆପଣ ନିହାତି କମେଣ୍ଟରେ ଲେଖି ଜଣାଇବେ ଆଉ ଏଇ ଭିଡ଼ିଓକୁ ସେୟାର କରିବେ। ଆଉ ଏହି ଅନ୍ଧଭକ୍ତ ନାଲି ଗାମୁଛା ବିଜେପିର ଦଲାଲ ଜଣକ କି ପ୍ରକାର ଏକ୍ସପୋଜ ହେଲେ, ଏହି ଭିଡ଼ିଓରେ ଆପଣ ଭଲ ଭାବରେ ଦେଖିପାରିଲେ। ତ ଆମମାନଙ୍କର ଉଦ୍ଦେଶ୍ୟ ହେଲା ସର୍ବଦା ଆପଣଙ୍କ ସମ୍ମୁଖରେ ସତ୍ୟତାକୁ ଆଣିବା, ନା କି କୌଣସି ଧର୍ମକୁ ଆଘାତ ଦେବା। କିନ୍ତୁ ବାସ୍ତବରେ ଯାହା ଭୁଲ ତାହା ଭୁଲ, ଯାହା ଠିକ୍ ତାହା ଠିକ୍। ଏହି ବିଷୟକୁ ମାନେ ଗ୍ରହଣ କରିବାକୁ ହେବ। ଅନ୍ଧଭକ୍ତ ପରି ଆମେମାନେ କୌଣସି ବିଷୟକୁ ଫଲୋ କରିବା ଉଚିତ ନୁହେଁ। ଆଜି ବି ସମୟ ଅଛି, ଆସନ୍ତୁ, ବାଇବଲ ପଢ଼ନ୍ତୁ, ସମ୍ବିଧାନକୁ ପଢ଼ନ୍ତୁ, ତେବେ ଆପଣ ନିହାତି ଅନ୍ଧବିଶ୍ୱାସରୁ ମୁକ୍ତି ପାଇବେ ଏବଂ ପରମେଶ୍ୱର ଯିଏ ଆମକୁ ସୃଷ୍ଟି କଲେ, ସେହି ପରମେଶ୍ୱରଙ୍କୁ ଜାଣିବେ। ବାଇବଲ ବିନା ଆପଣ ପ୍ରଭୁ ଯୀଶୁଙ୍କୁ ଜାଣିପାରିବେ ନାହିଁ। ସମ୍ବିଧାନ ବିନା ଆପଣମାନେ ଆପଣଙ୍କୁ କେମିତି ଅତ୍ୟାଚାର କରାଯାଉଅଛି ତାହା ଜାଣିପାରିବେ ନାହିଁ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.